ଘୋଷଣା ହେଲା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ମୀରା ମଲ୍ଲିକଙ୍କୁ ଦଳ ତରଫରୁ ମିଳିଛି ବିଧାନସଭା ଟିକେଟ୍। ମୀରା ମଲ୍ଲିକ ହେଉଛନ୍ତି ନିଆଳିର ପୂର୍ବତନ କଂଗ୍ରେସ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ରବି ମଲ୍ଲିକଙ୍କ ବୋହୂ। ତେବେ ମୀରା ଏଥର ଟକ୍କର ଦେବେ ଚୌଦ୍ୱାର କଟକର ଦୁଇ ଭେଟେରାନ ନେତାଙ୍କୁ। ମୀରାଙ୍କ ମୁଖ୍ୟ ଲକ୍ଷ୍ୟ କଟକ ଚୌଦ୍ୱାରର କିଭଳି ଉନ୍ନତି ହେବ, ଯେପରିକି ଦୀର୍ଘ ଦିନର ଓଟିଏମ୍ ସମସ୍ୟା ହେଉ ଅବା ଚିଟ୍ଫଣ୍ଡ ସମସ୍ୟାର ସମାଧାନ କରିବି ବୋଲି କହିଛନ୍ତି ମୀରା ମଲ୍ଲିକ। ଚୌଦ୍ୱାର କଟକରେ ଦଳ ତୃଣମୂଳ ସ୍ତରରୁ ଏକଜୁଟ ଅଛନ୍ତି। ବରିଷ୍ଠ ଓ କନିଷ୍ଠ ସମସ୍ତଙ୍କୁ ନେଇ ନିର୍ବାଚନରେ ବିଜୟ ଲାଭ କରିବି ବୋଲି ମୋର ଆଶା ଓ ବିଶ୍ୱାସ ବୋଲି କହିଛନ୍ତି ମୀରା।
ପ୍ରଥମେ ମୁଁ କଟକର ସମସ୍ତ ବାସୀଙ୍କୁ ପଣା ସଂକ୍ରାନ୍ତି ଏବଂ ବାସନ୍ତୀ ଦୁର୍ଗାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କଂଗ୍ରେସ ତରଫରୁ ଆପଣଙ୍କୁ ପ୍ରାର୍ଥୀ କରାଯାଇଛି, କେମିତି ଚ୍ୟାଲେଞ୍ଜ ରହିବ ଯେହେତୁ ନୂଆ ମୁହଁ? ଯେଉଁ ସମସ୍ୟା ରହିଛି କେମିତି?
ଆମେ ସମସ୍ତେ ଜାଣିଛେ, ସ୍ଥିର ସରକାର ଥିବା ସତ୍ତ୍ୱେ ବି ବିଗତ ଦିନରେ କଟକ ସହରର ସେମିତି ବିଶେଷ ଉନ୍ନତିମୂଳକ କାର୍ଯ୍ୟକ୍ରମ କିଛି ହୋଇନାହିଁ। ତା ବାଦରେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ସ୍ଥାନାନ୍ତରଣ କରିଦିଆଯାଉଛି, କଟକକୁ ଶ୍ରୀହୀନ କରିଦିଆଯାଉଛି ଏବଂ କୌଣସି ଯେମିତି ଆମର ବ୍ୟବସାୟିକ କଥା ନିଅନ୍ତୁ କି ଓଟିଏମ୍ ହେଉ କି ଚିଟ୍ଫଣ୍ଡ କଥା ହେଉ, ତାର ବି କୌଣସି ସ୍ଥାୟୀ ସମାଧାନ ସରକାର କାଢ଼ିନାହାନ୍ତି। ତ ଏଇସବୁ ମୁଦ୍ଦାକୁ ନେଇକି ଏବଂ ଲୋକଙ୍କ ସମସ୍ୟାକୁ ନେଇକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବି। ଏଇଟା ମୋ ଜନ୍ମ ମାଟି, ମୁଁ ଏଇଠି ଜନ୍ମ, ଏଇଠି ବଢ଼ିଛି ଏବଂ ସବୁ ପ୍ରକାର ସମସ୍ୟା ସହିତ ମୁଁ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଏବଂ ଲୋକଙ୍କର ଅସୁବିଧା ସମାଧାନ ପାଇଁକି ମୁଁ ଲୋକମାନଙ୍କ ପାଖରେ ସର୍ବଦା ରହିବି ଏବଂ ସର୍ବଦା ତାଙ୍କ ଅସୁବିଧାର ସମାଧାନ ପାଇଁ ଚେଷ୍ଟା କରିବି।
ଦଳୀୟ କର୍ମୀଙ୍କ ସାଙ୍ଗରେ ଆପଣ କେମିତି ଭାବରେ ପ୍ରଥମ ଭେଟ କରିବେ, କ'ଣ କେମିତି ଯେଉଁ ମତାନ୍ତର ମତାନ୍ତର ରହିଛି ଚୌଦ୍ୱାର କଟକରେ ସିନିୟର ଲିଡର ଅଛନ୍ତି?
ନାଇଁ, ଦଳୀୟ କର୍ମୀଙ୍କ ଭିତରେ କୌଣସି ମନାନ୍ତର ମତାନ୍ତର ନାହିଁ। ଆଉ ଏଠି ଯେଉଁ କଟକ ଚୌଦ୍ୱାରରେ ଦୀର୍ଘ ବର୍ଷ ହେଲାଣି ଆମର ନେତା ସୁରେଶ ଦାଦା ଯିଏ, ତାଙ୍କ ଆଶୀର୍ବାଦ ନେବାକୁ ମୁଁ ଆଜି ଆସିଛି ଏବଂ ତାଙ୍କର ବହୁତ ଆଦର୍ଶ, ସିଏ ମୋ ପାଇଁ ଗୋଟେ ଆଦର୍ଶ। ତାଙ୍କର ନୀତି ଆଦର୍ଶକୁ ମୁଁ ଆଖି ଆଗରେ ରଖି ମୋର ତାଙ୍କ ଆଶୀର୍ବାଦ ନେଇକି ମୋ କାମ ଆଗକୁ କରିବି।
ଦୁଇ ଦୁଇ ଭେଟେରାନ ଲିଡର ଅଛନ୍ତି, ପ୍ରଭାତ ବିଶ୍ୱାଳ ଅଛନ୍ତି, ନୟନ ମହାନ୍ତି ଅଛନ୍ତି, ତା ସାଙ୍ଗରେ ଆପଣ ନୂଆ ପ୍ରାର୍ଥୀ, ତାଙ୍କ ସାଙ୍ଗରେ କେମିତି?
ଆଜ୍ଞା, ଆପଣ ଯେଉଁ କହୁଛନ୍ତି ଭେଟେରାନ ଲିଡର ଥାଇକି ମଧ୍ୟ କଟକର କୌଣସି ସମସ୍ୟାର ସମାଧାନ ସିଏ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ବହୁତ ଗୁଡ଼ିଏ ସମସ୍ୟା ଦେଇ କଟକ ସହର ବର୍ତ୍ତମାନ ଗତି କରୁଛି। ମୁଁ ସେଇ ସବୁ ସମସ୍ୟାର ସମାଧାନ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବି ଏବଂ ଲୋକମାନଙ୍କ ମୋ ବିଶ୍ୱାସ, ମୋ ପ୍ରତି ଆସ୍ଥା ଦେବେ, ଆଶୀର୍ବାଦ ଦେବେ ଏବଂ ଭୋଟ ମଧ୍ୟ ଦେବେ।
ବାଜିମାତ କରିବେ ବୋଲି ଆପଣଙ୍କର?
ଆଜ୍ଞା, ଯଦି ଲୋକଙ୍କ ପାଖରେ ଯିଏ ପହଞ୍ଚିବ, ଲୋକ ତାକୁ ହିଁ ଗ୍ରହଣ କରିବେ।
Bureau report, Sunstar TV.